ମତେ ଡାକିକି ନେଇ ଆଇଲେ, ଏଠୁ ଫଟୋ ଉଠେଇବି।
ସବୁ ଖାଉଛୁ କାହିଁକି ମୋର?
ତତେ କିଏ ଦବାକୁ କହିଦେଲା? ଯିଏ ଏଇଠି ଭଙ୍ଗା ହୃଦୟ ମାନେ ଏଇଠି ବସିବାକୁ ଭଲ ହେଇଛି ଜାଗାଟା। ସନ୍ଧ୍ୟାବେଳେ ଆସି ପହଞ୍ଚିଗଲା ପାଳ ଛତୁ, ଆଉ ପିଉଙ୍କୁ ଦାୟିତ୍ୱ ଦିଆହେଲା କି ତାକୁ ଛଡ଼େଇକିନା ରୋଷେଇ କ'ଣ କେମିତି କରିବେ ତାଙ୍କର ଦାୟିତ୍ୱ। ଆଉ ପିଉ ପୁରା ମୁଣ୍ଡ ଖରାପ, କ'ଣ କେମିତି ରୋଷେଇ ହବ ମୁଁ ତ ଜାଣିନି, ମୋତେ ଆଣି ପାଳ ଛତୁ ଧରେଇ ସାରିଲେଣି।
ସ୍ନେହା ଆଉ ସେଇ କଥା।
ବାସ୍, ଆଉ ଜଣେ ବି ଆମ ଗ୍ରହଣରେ ଆସି ପହଞ୍ଚିବାକୁ ଯାଉଛନ୍ତି, କିଏ ଜାଣିବେ। ବାସ୍, ତାର ଡ୍ୟୁଟି ସରିଗଲାଣି ନା କ'ଣ, ସେ ଆସିକି ରୁମ୍ରେ ପହଞ୍ଚିବ ତ ଆମକୁ ଫୋନ୍ କରିବ, ବାସ୍ ତ ଆମେ ତାକୁ ନେଇକି ଆସିବୁ। ଆଉ ଢେର ସାରା ମଜାମସ୍ତି କ'ଣ କେମିତି ହେବ ଆପଣମାନଙ୍କୁ ସେ ସବୁ ସେୟାର କରିବେ। ଆଉ ବାସ୍ ହେଉଛି ପିଉଙ୍କର ଯେତିକି କାମ ସେ ସରେଇ ସାରିବେ, ତାପରେ ଯିବା। ଆଉ କ'ଣ ନା କ'ଣ ରେଡ଼ି। ଆମ ଗହଣକୁ ଯେଉଁ ସ୍ନେହା କଥା କହୁଥିଲେ ଆସି ପହଞ୍ଚି ଯାଇଛି। ଆଉ ଆମ ଲାଜକୁଳା ଦେଖିକି ଆଉ ଲାଜ ହଉଛି, ଆଉ କଥା ହଉନି।
ସେ କିଏ? ତାକୁ ଆମେ ଚିହ୍ନାନ୍ତି?
କାହାକୁ?
ବାଟରେ ଏଇ କବାଟ ଖୋଲ।
କବାଟ କାଇଁ ଖୋଲିବୁ? ବାସ୍ ନେ ସରଜୁ ନେ।
ଚେସ୍ କର, ଚେସ୍।
ସରଜୁ ନେ, ସ୍ନେହା ନେ।
ଚେସ୍ କହୁଛି। ୟେସ୍।
ରେଡି। କ'ଣ ହେଇଛି, କ'ଣ ହେଇଛି?
ଚେସ୍। ମୋ ବାବୁଙ୍କ ସହିତ କେହି କଦୁଆ କହୁଛି, ଛତୁ ଟିକେ ନେଇ ଆସ, ଚାଖଣ ଲଗେଇ ଖାଇଦେବା।
କ'ଣ ହେଇଛି, କ'ଣ ହେଇଛି? ଏ ସରଜୁ, ସେୟା କରିବା ନା କ'ଣ କହୁଛୁ? କ'ଣ କରେ ସେ ସ୍ନେହା ଯାହାକୁ ସେୟା କରିବା।
ଭାଇ ଲାଇନ୍ ଭାଇ।
ଆଉ କିଛି କହୁନି। ସ୍ନେହା ଆସିକି ରୋଷେଇରେ ଲାଗି ପଡ଼ିଛି, ପିହୁ ତାର ଏକୁଟିଆ କରୁଥିଲା।
ମତେ କହୁଛି, ଦିଦି ତମେ ବସ, ସବୁ ସବୁ କରିଦେଉଛି।
ନା ନା, ସେ ତାକୁ ହେଲ୍ପ କରିବ ହେଲା କି, କାହିଁକିନା ପିହୁ ଏକୁଟିଆ ହେଇଯାଉଥିଲା ନା। ସେ କାଲିଠୁ କହୁଛି ସ୍ନେହା ଟିକେ ଆଇଲେ ମତେ ଟିକେ ହେଲ୍ପ କରିବ, ଆଉ ୟୁଟ୍ୟୁବ ଦେଖିକି ଆଉ ରୋଷେଇ କରିବିନି।
ଆଜି କରିଥିଲି କିନ୍ତୁ ଖାଇନି, ଭଲ ଲାଗିଛି।
ନାଇଁ, ଆଜି ବଢ଼ିଆ ହେଇଥିଲା। ସେ ବିଲକୁଲ କଷା ଥବ ହିଁ କ'ଣ ବା?
ହଁ, ଅଛି ବା।
ଏଟା ଭଲ ହେଇଥିବ ନା? କୋଉ ଯାଏଁ କ'ଣ ଗଲାଣି? ମସଲା ମସଲା ତ ପୁରା ରେଡି। ଆଉ ସ୍ନେହା ସେପଟେ ଭାଜୁଛି ଛତୁ। ଆଉ ଛତୁ ହେଇଗଲାଣି?
ଏଇ ସେତିକି ଥାଉ ହେଲା, ସେ କଞ୍ଚା କଞ୍ଚା ଥାଉ, ଅବଶ୍ୟ ପାଟିରେ ଟିକେ ବାଜିବ।
ହଁ।
ନହେଲେ ସେ ସିଝିବ ନା, ସବୁ ପଳେଇବ।
ନାଇଁ ନାଇଁ, ଯେମିତି ହବା କଥା ସେ ହବ ନା, କି କଥା।
ନା, ସେଇଟା ଥାଉ, ଥାଉ, ଥାଉ। ସୋରିଷ ବାଟଣ ଏଥିରେ ପଡେ କିନ୍ତୁ ନାଇଁ।
ରେଡି। କ'ଣ ଦି ଜଣ ମିଶିକି କ'ଣ କରୁଛନ୍ତି ଦେଖାଯାଉ, ଖାଇଲା ବେଳେ ଜଣା ପଡ଼ିବ କେତେ କେମିତି କ'ଣ ଟେଷ୍ଟ ହଉଛି। ଆଁ?
ୟୁଟ୍ୟୁବ ଦେଖେ।
ଆରେ ସେ ଜାଣିଛି ବା।
ଜାଣିଛି, କିନ୍ତୁ ସେ
ଆରେ ତୁ ଜାଣିଛୁ ପ୍ରୋସେସ ଠିକ ସେ?
ପାଳ ଛତୁଟା, ଆଳୁ ଛତୁରେ ସୋରିଷ ମସଲା ଦିଆହୁଏ।
ସୋରିଷ ମସଲା
ଦିଆ ହୁଏ, ଯୋଉଟା କି ନାହିଁ ଆମେ ତାକୁ ସୋରିଷ ମସଲା ନ ଦିଆ କେମିତି ହବ?
ନା, ସୋରିଷ ନେଇ ଆସିବି କି?
ସାଙ୍ଗରେ ଗ୍ରାଇଣ୍ଡର କୋଉଠି ହବ?
ନାଇଁ, ଯଦି କହିବ ନେଇ ଆସିବି ଯାଇ।
ନାଇଁ, ଗ୍ରାଇଣ୍ଡର ହେଇପାରିବନି, ମତେ ଫୋନଟା ଦେଲୁ।
ହେ ଭଗବାନ!
ଦିଦି, ସୋରିଷ ମସଲା ବେଶୀ ପକେଇବି।
ସେ ଯା ବସିକି ତାର ୟୁଟ୍ୟୁବ ଦେଖିବ, ୟୁଟ୍ୟୁବରେ କ'ଣ ପ୍ରୋସେସ ବାହାର କରିବ। ଏ ଭଗବାନ, କି ଦୁନିଆ ହେଲା। ଧନ୍ୟବାଦ। ବାସ୍, ଆମର ରେଡ଼ି ହେଇକି ପଳେଇ ଆସିଲା ଆମର ଛତୁ ତରକାରୀଟା ପୁରା ରେଡ଼ି ହେଇଯାଇଛି। ଆଉ ସକାଳର ଥିଲା ଏଇଟା ମିଲ୍ ମେକର କଷା, ଛତୁ ପୁରା ରୁଟି ନେଇକି ପଳେଇ ଆସିଛି ଆମ ସରଜୁ। ଆଉ ଏପଟେ ପିହୁ ବସିଛି, ଆଉ ଗୋଟେ ପିଲା ଆମର। ସ୍ନେହା, ଟିକେ ମୁହଁ ଦେଖେଇଲୁ। ସ୍ନେହାଟା ଖଟି ଖଟି ତାକୁ ସେ ଭାବୁଥିବ ମତେ ଡାକିକି ନେଇ ଆଇଲେ, ଏଠୁ ଫଟୋ ଉଠେଇବି।
ସବୁ ଖାଉଛୁ କାହିଁକି ମୋର?
ତତେ କିଏ ଦବାକୁ କହିଦେଲା? ମୁଁ ତତେ ମାଗିଦେଲି?
ଚାଖୁ, ମୁଁ ଖାଇବି।
ମୁଁ ତ ଆଡ଼େ କ'ଣ କହୁଛି, ମୁଁ ତାକୁ ଦବାକୁ କହିଦେଲି।
ସ୍ୱାମୀ ଟିକେ ନ ଚାଖିଲେ ମୁଁ ଖାଇପାରିବି?
ବାସ୍, ସ୍ନେହା ଆସିଲେ ବସିକି ଖାଇବା। କ'ଣ କରୁଛି, କ'ଣ କରୁଛି, କ'ଣ କରୁଛି?
ଖାଇ ଚାଲିଛି।
ଖାଇ ଚାଲିଛି। ନାଇଁ ରେ, କ'ଣ ରେ, ସିଏ ଯା ରାଗିବ ଆସିକି। ସ୍ନେହା ସେ ପହଞ୍ଚିଗଲା। ସିଏ ହଉଛି ଆକୁ କରିଛି ମାନେ ସେ ଖାଲି ପଚାରି ହଉଛି ରାଗ ହେଇଛି ନା ଭଲ ହେଇଛି, ସେ ଯା ପଚାରି ହବ। ନା, ଲେମ୍ବୁଟା ଚକଡ଼, ଲୁଣ ପକେଇଲୁ ଏଠି? ଲୁଣ ରେଡି।
ପକେଇବା ଆଣିଛି।
ତେନ୍ତୁଳା ଲଙ୍କା।
ଲେମ୍ବୁଟା ଚକଡ଼ି ହବ ତ ସେଟା ଯଦି ପାଗ ନ ହବ ଗୋଟେ ଭଲ ଲାଗିବ।
ଧନିଆ ପତ୍ର ନେଇଗଲି।
ନାଇଁ, ଦରକାର ନାହିଁ।
କିନ୍ତୁ ଭଲ ଲାଗିବ ନା, ଟେଷ୍ଟ ଲାଗିବ ନା।
ଭଲ ଲାଗିବ। ପୁଣି ଉଠେଇବୁ? ନାଇଁ, ମୁଁ ଉଠିକି ଯାଉଛି। ନିଅ ନିଅ, ଏଟା ଚକଡ଼। ଏତିକି ହବ ନା? ପତ୍ର ହବନି ସେତିକି? ଧନିଆ ପତ୍ରଟା ପଡ଼ିଲେ ମସ୍ତ ଲାଗିବ। ବାସ୍ନାଟା ହୁଏ ଆଉ। କାକୁଡ଼ି ସାଲାଡ଼ ହେଇଥାନ୍ତା।
କାଲି ଖାଇବ।
ଏଇ ଅଳସୁଆ ପାଇଁ ଇଏ କହିଲା ନାଇଁ ନାଇଁ, ଦରକାର ନାହିଁ। ଏଇ ଅଳସୁଆ ପାଇଁ କିଛି କରିନି। ଦେଖିଲେ ସେ ପିଲାଟା ସବୁ କରୁଛି। କାକୁଡ଼ି ସାଲାଡ଼ଟା ରାତିରେ ଖାଇଥାନ୍ତୁ। ପଟକିନା କହିଦେଲେ ଦହି ରାତିରେ ଖାଆନ୍ତିନି, ସଇଲା। ଆଉ ଆକ୍ଚୁଆଲି ସତ କଥା ବି ରାତିରେ ଦହି ଖାଆନ୍ତିନି। ସ୍ନେହା, କେମିତି ହେଇଛି କହ? ରେଡି। ପିଉ, କେମିତି ହେଇଛି?
ନିଆଇ।
ହଁ ନା, ଭଲ ହେଇଛି। ନିଜେ କରିଛି ତ ସାଙ୍ଗ କହି ପ୍ରଶଂସା କରିପାରୁନି। ଆଉ ସରଜୁ, କେମିତି ହେଇଛି ସତ କଥା କହ? ରେଡି ତ?
ପାଣି ପଡ଼ିବନି।
ନା, ସବୁ ଭଲ ହେଇଛି। ଭଲ ଜିନିଷ ସବୁବେଳେ ଭଲ ହିଁ କହିବା।
ନା, ଗରମ ଗରମ କରି ଭଲ ଲାଗୁଛି।
ବାସ୍, ଆମେ ଆକୁ ଖାଇ ଦେଇକି ଆମେ କୋଉଠି ବାହାରିକି ଯିବା କୁହ?
ଦେଖିଆ ଆଉ।
ନା, କୋଉଠି ବାହାରିକି ଯିବା କୁହ? ହର୍ଷ, କୋଉଠି ବାହାରିକି ଯିବା? ସର୍ଜ ଯୋଉଠି କହିବ ସେଠି ଯିବା। କୋଉଠି ଯିବା? ବିନ୍ଦୁସାଗର। ଏଠି ଖାଇଦିଅ ସମସ୍ତେ। ବାସ୍, ସମସ୍ତଙ୍କର ଖିଆ ପିଆ ସରିଗଲା। ଓଇସା ଆମେ ଚାଲୁ ସେ ବିନ୍ଦୁସାଗର।
ଆମେ ଚାବି କେମିତି ପକେଇଦେଲେ?
ହଁ।
ଚାବି ଏଇଟା ଉପରେ ଅଛି, ଏଇଟା ତଳେ ପଡିଛି, ଚାବି ପକେଇଦେଲି।
ବଢିଆ। ବାସ୍, ଚୋରମାନଙ୍କୁ ସୁବିଧା କରିଦଉଥିଲ। ଆଉ କିଛି ହବନି ଯେ, କିନ୍ତୁ ଭରସା ବି ନାହିଁ। ଏଟା ଭୁବନେଶ୍ୱର, ଏଟା ଭରସା ନାହିଁ କାହାକୁ। ବାସ୍, ଚାଲ, ଡାଇରେକ୍ଟ ଯାଇ ଦେଖାହବ ବିନ୍ଦୁସାଗରରେ। ଚାଲ।
ଟୁଇଷ୍ଟ ଅଛି।
କଣ କଣ?
ଟୁଇଷ୍ଟ ଅଛି।
ତା ଭିତରେ ପୁଣି। ଓକେ, ଚାଲ।
ଆମେ ଫାଇନାଲି ଆସିକି ପହଞ୍ଚିଗଲୁ। ଟିକେ ଟିକେ ନେତ ଦେଖାଯାଉଛି ନା, ବୁଡ଼ିଗଲା।
ରାତି ଅଧରେ ପ୍ରଭୁଙ୍କ କଥା ମନେ ପଡ଼ିଲା।
ହଁ।
ଯେତେବେଳେ ଯାହା ଡୋରି ଲଗାଉଛନ୍ତି ଆଉ।
ଦେଖ, ପୁରା ପୁରୀ ମନ୍ଦିର ଭଳିଆ ଦେଖାଯାଉଛି। ଭାଇ ସାହାବ!
ମୁଁ ଛୋଟବେଳେ ଆସିଥିଲି।
ଡେଭଲପ ହେଇନଥିଲା ଜାଣିଛୁ?
ସ୍ନେହା, ଜାଣିଛୁ ନା ନାଇଁ, ମୁଁ ଆଜିକି 8 ବର୍ଷ ତଳେ ଯାଇ ଏଠିକି ଆସିଥିଲି, 8 ବର୍ଷ ତଳେ।
ଏ ଭାଇ, କେତେ ଡେଭଲପ ହେଇଗଲାଣି। ମାନେ ମୁଁ ବି ଆସିବାରେ ବି ଏତେ ଡେଭଲପ ହେଇନଥିଲା, ଏବେ ଏତେ ଡେଭଲପ ହେଇଗଲାଣି।
ଜାଣକୁ ଚାଲୁନୁ।
ତୁ ଚାଲ, ଆଗରେ ଚାଲେ, ବିନ୍ଦୁସାଗର ପଳେଇ ଚାଲ। ଲେଫ୍ଟ। ଇଆଡ଼କୁ ଆମେ ବି କେବେ ଆସିନଥିଲୁ, କିନ୍ତୁ ଲୋକେସନ ପୁରା ୱାଓ ଆଉ।
ହଁ, ବଢିଆ ଲାଗୁଛି ସେଟା ଯାଇ।
ହଁ, ସେ ପାଲେସ୍ ଭଳିଆ, ହଁ, ରାଇଟ୍, ମୁଁ ଯାହା କହିଥାନ୍ତି, ଏଇ ଘରଟା ପୁରା ପାଲେସ୍ ଭଳିଆ ଲାଗୁଛି।
ପାଲେସ୍ ଭଳିଆ ଲାଗୁଛି। ଆଉ ଏପଟେ ଯୋଉ ମନ୍ଦିରଟା ସଜା ହେଇଛି, ଭଲ ଲାଗୁନି? ଏ ମନ୍ଦିର କ'ଣ ସର୍ଜୁ ଜାଣିଛୁ?
ଏଇଟା ମାନେ କିଛି ଗୋଟେ ଅଙ୍ଗ। ସେଇଟା କଣ? ସେଇଟା କଣ?
ଓହ, ମସ୍ତ ଲାଗୁଛି ଜାଗାଟା।
ମାର୍କେଟ।
ସେଟା ମାର୍କେଟ ଗୋଟେ।
କମ୍ପ୍ଲେକ୍ସଟା, ମାର୍କେଟ କମ୍ପ୍ଲେକ୍ସ।
ଓ ଭାଇ!
ଦେଖ, କେମିତିଆ ଘର ଏଠି ଲାଗିଛି।
ଆରେ, ତା ଭିତରେ ଭଲ ଥିବ, ବାହାରଟା ଦେଖି ଦଉଛି।
ବାହାରଟା ଦେଖୁନ।
ଓ ଭାଇ, ବହୁତ ସୁନ୍ଦର ଲାଗୁଛି ଜାଗାଟା, ପୁରା ସୁକୁନ ପ୍ଲେସ୍। ଆଉ ଯିଏ ଏଇଠି ଭଙ୍ଗା ହୃଦୟ ମାନେ ଏଇଠି ବସିବାକୁ ଭଲ ହେଇଛି ଜାଗାଟା।
ହଁ।
ରେଡି।
ସେପଟୁ କଣ?
କଣ ଗୋଟେ ସର୍ଜୁ କହୁଛି, ଭୁଲି ଯାଉଛି ପୁଣି। Wow, ବଢିଆ ଲାଗୁଛି ଜାଗାଟା। ଆମେ ଟିକେ ନଈ କୂଳ ଦେଖି ବସିବା, ଅଧଘଣ୍ଟା 45 ମିନିଟରେ ପୁଣି ରୁମକୁ ବାହାରି ଯିବା। ଆଉ ବାସ୍, ଏତେ ରାତି ବି ରହିବାନି। ଆମେ ଆସି ପହଞ୍ଚିଗଲୁ ଲିଙ୍ଗରାଜଙ୍କ ଫ୍ରଣ୍ଟରେ। ରାତିରେ ଆମକୁ ବୁଲିବାକୁ ଇଚ୍ଛା ହେଲା କି ଆଉ ଚାଲ ଯାଇକିନା ଲିଙ୍ଗରାଜଙ୍କ ପାଖରୁ ବୁଲିକି ଆସିବା। ଆକ୍ଚୁଆଲି ଆମକୁ ବିନ୍ଦୁସାଗର ଯିବାର ଥିଲା। ମୁଁ କହିଲି ଚାଲ ଟିକେ ଚାରିଆଡ଼େ ଟିକେ ବୁଲି ପଡ଼ି ଆସିବା। ଆଉ ନାଇଟ୍ ଭ୍ୟୁ କ'ଣ କେମିତି ଦେଖାଯାଉଛି ପ୍ରଭୁଙ୍କ ମନ୍ଦିର।
କୁକୁରଟା କାମୁଡ଼େ।
କୋଉ କୁକୁର କଣ ନ କାମୁଡ଼େଇ କହିଲୁ ଟିକେ? ସବୁ କୁକୁର କାମୁଡ଼ନ୍ତି।
ମୁଁ ବି କାମୁଡ଼େ କହୁଛି, ମୁଁ ବି କାମୁଡ଼େ।
ମୁଁ ତ କୁକୁର କଥା କହିଥିଲି।
ମୁଁ ବି ତା ଦେହରେ ଯାଉଛି କହୁଛି, ମୁଁ ବି ତା ଦେହରେ ଯାଉଛି।
ସରଜୁ, ଏମିତି ନା କଣ କଣ କହୁଛି? କଣ ମୁଁ କୁକୁର ଭିତରେ ଯାଉଛି? ତୁ ତାହେଲେ କୋଉ ପ୍ରାଣୀରେ ଅଛୁ?
ସେଇଥିରେ।
ଆରେ, ସେ ବେଜିତ ହେବାକୁ ମାନେ ପଛଉନି। ବାସ୍, ଠାକୁରଙ୍କ ପାଖରେ ଟିକେ ଦର୍ଶନ ହେଇଗଲା ରାତିରେ। ବାସ୍, ବୁଲି ବାଲିକି ଯିବା। ଆଉ ଶିବ ବିବାହ ଯୋଉ ହେଇଥିଲା ଆଜି, ଟେଣ୍ଟ ଫେଣ୍ଟ ସବୁ ଖୋଲା ହଉଛି। ଆଉ ଚାଲ। ଆମ ବୁଲାବୁଲି ସବୁ ସରିଗଲା। ଆମେ ବସିଥାନ୍ତେ ବହୁତ ଟାଇମ୍, ଆମେ ସେ ବସିଲୁନୁ। ବାସ୍, ସେଠି ଆମେ ଥଣ୍ଡା ପିଇକି ଘରକୁ ପଳେଇବୁ ଆଉ ରୁମକୁ ପଳେଇବୁ ଆଉ।
ବସିଲୁନି କାହିଁକି ବି କହିପାରିବୁନି, ସିନ୍ ଦେଖିକି ପଳେଇବୁ।
ବାସ୍, ଥଣ୍ଡା ପିଇ ଦେଇକି ଆମେ ରୁମକୁ ଯିବା ଆଉ। ଚାଲ। ବାସ୍, ତମେ ଜାଣିପାରୁଥିବ କି ବିନ୍ଦୁସାଗରରେ କ'ଣ ରାତି ହେଲାଣି, କ'ଣ ହଉଥିବ। ସେଥିପାଇଁ ଆମେ ନ ରହିକି ପଳେଇ ଆଇଲୁ ଆଉ। ଚାଲ।